Hello friends, good evening. ଦେଖ, ଆମର ଆଜି ନ୍ୟୁ ଇୟରରେ ପାର୍ଟି ଚାଲିଛି ଏଠି, ବଣଭୋଜି ପାର୍ଟି। କେତେ କଷ୍ଟଦାୟକ କାମ କରୁଛନ୍ତି। ଆଉ ଜଣେ ଖସିକି ପଳେଇଲେ।
ବଡ ଆସିନି ନା?
ଆସ ଆସ।
ଆଇଲା ନା?
କେହି ଆସିନାହାନ୍ତି।
ଆମେ
ବାବା, ଷ୍ଟାଇଲ କରିଦଉଛ।
ଦଉଛି ଫେରେ ଏଇରା କରିଦଉଛି।
ଇଏ ଗୋଟେ ବଡ ଲୋକ ଆସିଗଲା ଏସବୁ।
ସବୁ ନାଇଁ ଚୁଲି।
ବାବା, ନେଲ।
ଫିଷ୍ଟ ହବ।
ଚୁଲି ଏପର୍ଯ୍ୟନ୍ତ ଲଗା ହେଇନି, ଚୁଲି ଖୋଳା ହେଇନି, ଲଗା ହେଇନି।
ଘାଣ୍ଟ, ବିଲାତି
କିଛି ବି ହେଇନି, ଖାଲି ମାନେ ପରିବା ପତ୍ର ଖାଉଛି। ଘାଣ୍ଟ, ଡାଲି, ଖଟା, ଭାତ। ନ୍ୟୁ ଇୟର ପାର୍ଟି। ନେଇ ବା ଖୁଡି ଫୋନ କରିଛନ୍ତି।
କୋଉ ବୁଢିଲା?
ତମେ ଫୋନ କରିଛ। ଖାଉଛନ୍ତି, ଅନଉନ, ନମ୍ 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 କରି ଖାଉଛନ୍ତି। ଏ ଦୁଃଖଦାୟକ କଥା, କଷି ଅମୃତଭଣ୍ଡାକୁ ନେଇ ଆସିଲେ ଦିଅର।
ତ ଦେଇ, ତ ଭାଇ ଝିଅ ଆଙ୍କେ ଦି ଜଣ କାଟୁଛନ୍ତି। ମାମାଲି ଝିଅ।
ଆଉ ସାନ ଖୁଡି, ମମି ତ ବାବା ଆଜି ତାଙ୍କ ଖାଇବା ଦବା ଆମ କାଳିଆକୁ ଖାଇବା ପାଇଁ। ବୁଝିଲେ? ଦେଖ, ତା ଡାଡି ଖୋଇଦଉଛି। ୱା, ଖସି ପଇଲା, ଖସି
ବୋଉ ଖୋଇଦେଲା ଗାଜର ଖଣ୍ଡେ ହଉଛି ତୋ ପୁଅ।
ତୁ କାହିଁକି ଚିଲଉଛୁ? ଭିଡିଓ କରିଦଉଛୁ, ଚିଲଉଛୁ।
ଅସୁବିଧା କିଛି ନାହିଁ।
ହେ ତ ଫ୍ରେଣ୍ଡସ୍, ଆମେ ଟିକେ କାମ ସରୁ, ତାପରେ କଣ ଆଜି ରୋଷେଇ ହଉଛି, କେମିତି ଖାଇବା ହଉଛି ପୁରା ଦେଖାଯିବ।
କେମିତି ଅନେଇଛି? କେମିତି ଅନେଇଛି?
ଦୁଷ୍ଟୁ ଦୁଷ୍ଟୁ ପୁରା ଏ ମୁଣ୍ଡରୁ ସେ ଲାଇନ ରୁ ଧାଉଁଛି, ଏପଟେ ଏମିତି ଦେଇକି ଧାଇଁ ପଳଉଛି ଗେଟ୍ ପାଖରୁ।
ବାପା, ଦିଦି।
ନାଚ ନାଚ। ହଁ, ଆଉ ଗୋଟେ ଆଣ। ଆଉ ପୁଅ ଭଣ୍ଡା ବିଛା ଚାଲିଛି, କାହିଁକି ନା ଏଇଟା ହଉଛି ଦୁଷ୍ଟର ଗଛ। ଏଇଠି ଦୁଷ୍ଟର ସବୁଦିନ ଅମୃତଭଣ୍ଡା ନିଆ ହେଇକି ରୋଷେଇ ହଉଛି। ତିନିଟା ସାର୍ ଆଜି ବଢିଆ କାମ କରୁଛନ୍ତି। ହା ହା। ବାବା, ବାବାଙ୍କୁ ନେଇକି ଦୁଷ୍ଟୁ ସବୁ ଦେଇଦଉଛି। ଟମାଟୋ ଫମାଟୋ କଣ ସବୁ କରୁଛି ସିଏ, ତା ମନଟା ପୁରା ଖୁସି। ପନିକି ଦେଖିକି ଦୁଷ୍ଟୁ, ପନିକି ବାବା ପାଖରୁ ପଳେଇ ଆସ।
ଦେଖୁଛୁ, ଆମେ କାମ କରୁଛୁ।
ଢାଡୁ ଢାଡୁ। ନା ବାବା, ଗାଜର ରଖ ରଖ ରଖ। ଗାଜର ଖାଆନ୍ତିନି, ସେ ଢୁକି ଦବ।
ସେ ନାଇଁ, ସେ ନାଇଁ, ସେ ନାଇଁ, ଯାଉ।
ଏଇ ଗୋଟେ ବାଟି ଆଣ, ଆଳୁ କାଟି ରଖ।
ହଁ, ଆଣୁଛି। ମାମାଲି, ଦେଖିକି କାଟ। ମାମାଲି, ଗୁଡି, ଦେଖିକି କାଟ।
ଘରରେ
ଭାଉଜ ଏକୁଟିଆ ମନ ପାଖ ଆସେ।
ମମି ପାଖ ନେଇ, ସାନ ଖୁଡି ପାଖ ନେଇ। ଦୁଷ୍ଟୁ, ଆସ, ଆ ଆ। ଏଇ ଆଜି ବଣଭୋଜିଟା ଯେଉଁ ହେଉଛି, ଏଇଟା ଆମେ ମାମାଲିର, ମୋର, ଗୁଡ଼ିର ମିଶିକି କରିଛୁ। ଆଉ ନଣନ୍ଦ ଭାଉଜ ତିନି ଜଣ। ତ ତାଙ୍କର ଇଚ୍ଛା ପୂରଣ କରିଛି। ତାଙ୍କ ପାଇଁ ତ ଆମ ଚ୍ୟାନେଲ୍ ଆଗକୁ ଯାଇଛି। ତାଙ୍କ ଦୁଇ ଜଣ ପାଇଁ, ଗୁଡ଼ି ପାଇଁ, ମାମାଲି ପାଇଁ ବହୁତ ପରିଶ୍ରମ ବି ସେ କରିଛନ୍ତି ମୋ ପାଇଁ। ଆଉ ମୋତେ ବହୁତ ବି ସପୋର୍ଟ କରିଛନ୍ତି ଦୁଇ ଜଣ ଭାଉଜ, କେମିତି କ୍ୟାମେରା ଧରିବେ କ'ଣ ସେମିତି। ମାନେ ସେଇ ଖୁସିରେ ଘର ଲୋକଙ୍କୁ ସମସ୍ତଙ୍କୁ ଆଜି ମାନେ ଖାଇବାକୁ ଦିଆହେଉଛି। ହଁ, ତ ସେଇ ମାନେ ଖୁସିଟା ଚ୍ୟାନେଲ୍ ଆଗକୁ ଗ୍ରୋ କରିଯାଇଛି, ୱାଚ୍ ଟାଇମ୍ ହେଇଯାଇଛି, ମନିଟାଇଜିଂ ହେଇଯାଇଛି ବୋଲିକି ଆଜି ଏଇ ପାର୍ଟିଟା ଦିଆହେଉଛି। ଏକାଥରେ ବଣଭୋଜି, ନ୍ୟୁ ଇୟର୍ ପାର୍ଟି ହେଇଯାଉଛି। ଆଉ ନ୍ୟୁ ଇୟର୍ଟା ମାନେ ଆମର ସନ୍ଧ୍ୟାରେ ସେଲିବ୍ରେଟ୍ କରାଯାଉଛି ଏମିତି। ଦୁଷ୍ଟୁ ରାଗି ପିଟା ମାରା ଚଲେଇଛି, ଢା କରିଦବ ଏଇନା। ନା, ମାମା ମାରନ୍ତିନି, ସେଇଠି ରଖନ୍ତି, ସେଇଠି ରଖିଦିଅ। ହଁ,
ଗୋଟେ ଧୂପ ଫୁପ ଦେଇକି ଗୋଟେ।
ଧୂପ ଦେବି କଣ? ରୋଷେଇ ନା ଧୂପ ଦେବି?
ନନା ହୋଟେଲ ବସିବେ ଯେତେବେଳେ, ନନା ହାଣ୍ଡି ବସିବେ ମାନେ।
ଓಂ ଗ୍ଲିଂ ଗ୍ଲିଂ ଶ୍ରୀଂ ଶ୍ରୀଂ ସ୍ୱାହା। ପାଇଲଟଟା ନେଇକି ଆସିଲୁନି। ହଁ, ଆଉ ଗୋଟେ ଚୁରୁଣି ଛୁଆ।
ହାଇ ବସା ନେଇକି ଆସ।
ଚୁରୁଣି ଛୁଆ। ହଉ, କାଠ କାଇଁରେ? ଏ ଢାଙ୍କୁଣୀ କାଇଁ?
ଏଇ ଖୁଡ଼ି ଲଗେଇ ଦେ, ତୁ ଲଗେଇ ପାରିବୁନି।
ତୁ ଯା, ମୁଁ କାଟୁଛି, ଯା।
ଦେଖନି, ଇଏ କଣ କଲା ଏଠି?
କହିଲା ନା କଟା ହଉଛି। ଆଳୁ ଗୋଟେ
ଆଳୁ ସବୁ କାଟ, ଆଳୁ ସବୁ କାଟ।
ତ ଚୁଲିରେ ଭାତ ବସେଇଥିଲୁ ଆଉ ଏଠି ଡାଲି ସିଝିଗଲାଣି। ଡାଲିଟାକୁ ଆଗେ ଫାଷ୍ଟ କରିନେବି, ତାପରେ ଖଟା କରିନେବି। ତ ଡାଲିଟା ମାନେ ଯାହା ବି ମୁଁ ରୋଷେଇ କରୁଛି ନିଜେ, ଏଠି କେହି ବି ମିଶୁନାହାନ୍ତି ଆଉ ମୋତେ ବି କେହି ହେଲ୍ପ କରୁନାହାନ୍ତି। ଖାଲି ଯାହା ମାମାଲି, ଗୁଡ଼ି ଆଉ ହଜବେଣ୍ଡ ସବୁ ତ ଦେଖିଲେ ପରିବାପତ୍ର କାଟି ଦେଉଛନ୍ତି, ମୋ ଦିଅର ଆଉ ସାନ ଖୁଡ଼ି ସବୁ ଏମିତି ମିଶିକି ଚୁଲି ଟିକେ ଲଗେଇ ଦେଉଛନ୍ତି। ମୋତେ କିନ୍ତୁ ରୋଷେଇ ଦାୟିତ୍ୱ ଦେଇଛନ୍ତି ଯେ ମୁଁ ସମସ୍ତଙ୍କୁ ରୋଷେଇ କରିକି ଖାଇବାକୁ ଦେବି। ତଥାପି କେତେ ଜଣ ଆମର ଏଠି କହିଲ? 15-20 ଜଣ, 20 ଜଣ ଖଣ୍ଡେ ଖାଇବେ। 20 ଜଣକୁ ରୋଷେଇ କରିଦେବି, 20, ହଁ, 20-21 ଜଣ ଆଉ ମୋତେ ଲଗେଇକି। ସମସ୍ତେ ତ ବହୁତ ବଢ଼ିଆ ନ୍ୟୁ ଇୟର୍ରେ ପାର୍ଟି ସବୁ କରୁଛନ୍ତି, କେକ୍ କାଟୁଛନ୍ତି, ନୂଆ ନୂଆ ଜାଗା ବୁଲିବାକୁ ଯାଉଛନ୍ତି, ବଢ଼ିଆ ସେ ଫିଷ୍ଟ କରିକି ଖାଉଛନ୍ତି, ବନ୍ଧୁବାନ୍ଧବ ବୁଲୁଛନ୍ତି। ମୁଁ କୁଆଡ଼େ ଯାଇପାରୁନି, ବାସ୍ ଘର ଲୋକଙ୍କ ସହିତ ଏମିତି ଗୋଟେ ଛୋଟିଆ ବଣ ଭୋଜି କରୁଛି ବଣରେ। ମାନେ ଏଇଟା ବଣ ନୁହଁ, ଏଇଟା ହେଉଛି ଆମ ଗେଟ୍ ସାମ୍ନାରେ। ତ ଯାହା ବି ଗଛପତ୍ର ଅଛି ଆମର, ସେଇଟା ବଣ ହେଇଯାଇଛି। ଆଉ ବାସ୍ ଏଠି ଡାଲିଟାକୁ ଟିକେ ଛୁଙ୍କ ଦେଇଦେଲି, ରସୁଣ ଫୁଟେଇକି ଛୁଙ୍କ ଦେଇଛି। ଆମର ଟିକେ ଏପଟେ ରସୁଣ ଫୁଟେଇକି ଛୁଙ୍କ ଦେବା ଡାଲିଟାକୁ ପସନ୍ଦ କରନ୍ତି ସମସ୍ତେ। ଆଉ ଡାଲି ହେଇଗଲା। ଆଜି ସମସ୍ତେ ତ ମୋ ହାତ ରନ୍ଧା ଖାଇଛନ୍ତି, କିନ୍ତୁ ମୁଁ ଆଜି ସମସ୍ତଙ୍କୁ ରୋଷେଇ କରିକି ଦେବି। ଯେଉଁ 22-23 ଜଣ ଖାଇବେ କି 30 ଜଣ, କେତେ ଖାଇବେ ଜଣା ନାହିଁ। ତ ସମସ୍ତଙ୍କ ତ ଖାଇବା ପାଇଁ ଇଚ୍ଛା, ଯେତିକି ଏଠି ଆମେ ଅଛୁ ସେତିକି ସମସ୍ତେ ଖାଇବେ। ଆଉ ସେଇ ଖୁସିରେ କହିଦେଇଛି ନା, ଆମ ଯେ ଚ୍ୟାନେଲ୍ ଖୁସିରେ ଏଇଟା ମାନେ ଯେତେ ଚ୍ୟାନେଲ୍ଟା ଆଗକୁ ଯାଇଛି, ତ ସେଇଥିପାଇଁ ମାମାଲି, ଗୁଡ଼ି, ମୁଁ ସିଏ ମୋ କତିକି ଆସିଲେ, କହିଲେ ଭାଉଜ ଆଜି ଆମକୁ ଯାହା ବି ହଉ ତୁମେ ବଣଭୋଜି କରିକି ଆମକୁ ଖୁଆଇବ, ଇଏ କରିବ, ଏମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଆସିକି କହିଲି, ସେଇଠୁ ହଜବେଣ୍ଡକୁ କହିଲି, ତାପରେ ପ୍ଲାନିଂ ହେଇଗଲା ଫଟାଫଟ। ମାନେ କେତେ ଗୋଟେ ଘଣ୍ଟା ନୁହେଁ, ଅଧଘଣ୍ଟାରେ ଏସବୁ ପ୍ଲାନିଂ। ଆଗରୁ ନୁହେଁ ଯେ ପ୍ଲାନିଂ କରିକି ଥିଲୁ ଯେ ଏମିତିଆ କରିବୁ। ତାପରେ ଯାହା ବି ଆଇଁଷ ଫାଇଁଷ ହେଇଥାନ୍ତା, କିନ୍ତୁ ହେଇପାରିବନି, ଏତ ଶନିବାର କେହି ବି ଖାଇବେନି। ଆମର ଏଠି ବହୁତ ମାନେ ଧାର୍ମିକ ଲୋକ, ତ କେହି ଛୁଇଁବେନି, ସେଇଥିପାଇଁ ସବୁ ନିରାମିଷ ହେଲା। ଆଉ ହେଇଛି ଡାଲି ହେବ, ଆଉ ଗୋଟେ ମିକ୍ସଚର୍ ଘାଣ୍ଟ ହେବ, ଆଉ ଖଟା, ଆଉ ପାମ୍ପଡ଼, ଆଉ ଭାତଟେ ହେଇଛି। ବାସ୍ ଏଇଆକୁ ଖାଇନେବା। ଡାଲିଟା ହେଲା ପରେ ତାପରେ ଖଟାଟା ଟିକେ ଦେଇଦେଉଛି ଛୁଙ୍କ, ବିଲାତି ଖଟାଟେ କରିଦେଇଛି। ବାସ୍ ତାକୁ ବି ସେମିତି ପୁରା ସିମ୍ପଲ୍, କିଛି ବି ମସଲା ନାହିଁ, ଖାଲି ଯାହା ଖାଲି ଘାଣ୍ଟରେ ପଡ଼ିବ ମସଲା। ଆଉ ସେଇଟା ତ ମୁଁ ଯାହା ବି ରୋଷେଇ କରିବି ନା, ଆମର ସବୁ ଛୁଆ ଖାଇବା ପାଇଁ ପାଗଳ। ଭାଉଜ ରୋଷେଇ କରୁଛନ୍ତି ମାନେ ଛାଡ଼ିବାର ନାହିଁ, ବହୁତ ଖୁସି ସିଏ। ତାଙ୍କ ଖୁସିରେ ମୋର ଖୁସି, କିଛି କଥା ନାହିଁ। କାହିଁକିନା ଆଜି ଝିଅ ଅଛନ୍ତି, କାଲିକି ସେ ବାହା ହେଇଯିବେ, ହୁଏତ ଏଇ ମଜାମସ୍ତି ଆଉ ନ ପାଇପାରିବେ। ଯେମିତି ଆମ ଘରେ ମୁଁ କେତେ ସାରା ମଜାମସ୍ତି କରୁଥିଲି, ମୁଁ ପୁରା ଡନ୍ ଥିଲି ଆମ ଘରେ, ବାପ ଘରେ ଯାହା କହିବି ସେ ସବୁ ଛୁଆ ସେଇଆ କରୁଥିଲେ। ମାନେ କେତେ ବଣଭୋଜି କ'ଣ, ମୁଁ ଆସିଲା ପରେ ଆଉ କିଛି ବଣଭୋଜି ନାହିଁ, କେହି ବି ଦାୟିତ୍ୱ ନେଉନାହାନ୍ତି। ଏଠି ଆସିଲା ପରେ ଯାହା ହଉ ମୋ ନଣନ୍ଦ ଦୁଇ ଜଣ ପାଇକି ମୋତେ ବହୁତ ଖୁସି ଯେ ଭାଉଜଟେ ଆମେ ପାଇଛୁ ହେଲା। ତ ମୋ ସମସ୍ତେ ଭଲ ପାଆନ୍ତି ମୋତେ। ମୁଁ ତ ଆଗରୁ ବହୁତ ସାରା ଭିଡ଼ିଓରେ କହିଛି, ମୋତେ ଶ୍ୱଶୁର ଘର, ମୋ ଶ୍ୱଶୁର ଘର ମୋତେ ଶ୍ୱଶୁର ଘର ଭଳିଆ ଲାଗେନି। ତ ଏତେ ସାରା ଭଲ ପାଇବା ସମସ୍ତଙ୍କ ପାଖରୁ ଯେତେବେଳେ ମିଳେ, ମୁଁ ଯୁଆଡ଼େ ବି ଯାଏ, ଆମ ଘରକୁ ଗଲେ ମୋତେ କାନ୍ଦ ଲାଗିବ। ମୁଁ ଗୋଟେ ଦିନ ଯିବି, ତା ପରଦିନ ପଳେଇ ଆସିବି, ମୋତେ ଏତେ କାନ୍ଦ ଲାଗେ। ମାନେ ଶ୍ୱଶୁର ଘରେ ଛାଡ଼ିକି ଗଲେ, ଏଇ କେଉଁଝର ଫେଉଁଝର ଗଲେ ଯେତେବେଳେ ଯିବି ନା, ଗାଡ଼ିରେ ବସି କାନ୍ଦି କାନ୍ଦି।
ମୋ ଭାଉଜ କେତେ ସୁନ୍ଦର ରାନ୍ଧୁଛନ୍ତି।
କାଞ୍ଚନ ଭାଉଜ, କାଞ୍ଚନ ଭାଉଜ କହୁନ।
କାଞ୍ଚନ ଭାଉଜ ପୁରା ଟେଷ୍ଟି ରାନ୍ଧୁଛନ୍ତି, ଖାଇବ ଯଦି ଲାଳ ଗଡ଼ିବ।
ପାଟିରୁ ଲାଳ ଗଡ଼ିବନି।
ଏ ମାମାଲି ଗୁଡି ପାଇଁ ମୋତେ ଅଧିକ ଟିକେ ମୋ ମନ ଦୁଃଖ ହେଇଯାଏ ଆଉ କାନ୍ଦ ଲାଗେ ପୁରା।
ଏବେ ଯା।
ଏବେ ବଡ଼ ହେଇଗଲେଣି, କଲେଜ ଗଲେଣି, ଆଉ କିଛି ବର୍ଷ ପରେ ବାହାଘର ହେଇଯିବ, ଏମିତି ମୋତେ ବହୁତ କାନ୍ଦ ଲାଗେ ତାଙ୍କୁ ଛାଡ଼ିକି ଗଲେ। ସମସ୍ତଙ୍କ ଭଲ ପାଇବା ଆଉ ସମସ୍ତେ ବାପା ମମି ସମସ୍ତଙ୍କୁ ଛାଡ଼ିକି ଗଲେ ମୋତେ ବହୁତ କାନ୍ଦ ଲାଗେ। ମୁଁ ଆମ ଘରକୁ ଗଲେ ତ, ମୁଁ ଯେତେବେଳେ ଆସେ ଶ୍ୱଶୁର ଘରକୁ, ମୋତେ ତ କାହିଁ କିଛି କାନ୍ଦ ଲାଗେନି, କାହିଁକିନା ସେଠି ତ ମୋ ନିଜ ବାପା ମା' ମୋତେ ଜନ୍ମ କରିଛନ୍ତି, ତାଙ୍କ ପାଇଁ କାନ୍ଦ ଲାଗେନି କେତେବେଳେ। ଆଉ କିନ୍ତୁ ଏଠୁ କିନ୍ତୁ ଛାଡ଼ିଗଲେ ମୋତେ ବହୁତ କାନ୍ଦ ଲାଗେ। କାହିଁ ମୋର ସେମିତି ହୁଏ ମୁଁ ଜାଣିନି, ଆଉ କାହା ସହିତ ସେମିତି ହେଉଥିବ, କିନ୍ତୁ ମୋତେ ସେମିତି ଲାଗେ। ଆଉ ଏଠି ସବୁ ଡାଲି ହେଇଗଲା ଆଉ ଖଟା ହେଇଗଲା, ତାପରେ ଭାତ ହେଇଗଲାଣି। ବାସ୍ ଏଠି ଘାଣ୍ଟଟା ଖାଲି ମସଲାଟା କଷିଦେବି, ତାପରେ ଘାଣ୍ଟଟା ତିଆରି କରିବି। ଦୁଷ୍ଟକୁ ଟିକେ ଖୁଆଇ ନେଇ ଆସିବି, ସିଏ ତ ହେଇଗଲାଣି ନା, ସେ ରୁଟି କ୍ଷୀର ଟିକେ ଖାଇବ। ଆସିକି ଟାଇମ୍ 8ଟା ହେଇଗଲାଣି, ତ ରୁଟି କ୍ଷୀର ଖାଇ ନେଇ ସାରିଲା ପରେ ତାପରେ ଆସିକି ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ମୁଁ କରିଛି ମାନେ ମୁଁ ଦେବି, ଆଉ କେହି ହାତ ପୁରେଇବେନି, ଭାଉଜ ସବୁ କରିବେ। ସେଥିପାଇଁ ମୋତେ ମୋ ଉପରେ ଯେହେତୁ ଦାୟିତ୍ୱ ଅଛି, ମୋତେ ତୁଲେଇବାକୁ ହିଁ ପଡ଼ିବ। ଆଉ ଘାଣ୍ଟଟା ତ ନିହାତି ଅଧଘଣ୍ଟା ଖଣ୍ଡେ ଲାଗିବ, ଅଧଘଣ୍ଟା କି ଘଣ୍ଟେ ଲାଗିବ ପରିବା ସିଝିବାକୁ। ସେ ସମୟ ଭିତରେ
ନା, ମତେ କିଛି ସବୁ କାମ ତ କରୁଛି ମୁଁ ଏକୁଟିଆ।
ନା ଟିକେ।
ବଡ଼ ଆର ବର୍ଷକୁ କିଛି କରାଯିବନି। ଆର ବର୍ଷ ମୁଁ ଭୁବନେଶ୍ୱର ଯିମି, ଏକାଥରେ ହୋଟେଲରେ ସେଠି ବନେଇବି ନ୍ୟୁ ଇୟର ପାର୍ଟି।
ୟା ଭିତରେ ଫ୍ରେଣ୍ଡସ୍, ମୁଁ କେତେ କାମ ସାରିକି ଆସିଲିଣି। ଦୁଷ୍ଟୁକୁ ଖୁଆଇ ନେଇକି ଆସିଲି, ବାସନ କିଛି ସଫା କଲି, ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇଛି। ଆଉ ଦାଦା, ବାବା, ମୋ ଦିଅର ବସି ଯାଇଛନ୍ତି। ଆଉ ଏଠି ଗୁଡି, ମାମାଲି ବି ବସିଛନ୍ତି। ସେ ଲାଷ୍ଟକୁ ମାମାଲି, ମଝିରେ ଗୁଡି ବସିଛି। ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଇଛି। ବାସ୍, ଏଇଟା ହେଉଛି ମୋର ଖୁସି। ସମସ୍ତଙ୍କ ମୁହଁରେ ଯଦି ମୁଁ ଗୋଟେ ହସ ଆଣିପାଇଲି, ଗୋଟେ ଖୁସି ଆଣିପାଇଲି, ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ତ ଯାହା ହଉ, ମୋତେ ଏମିତି ସମସ୍ତେ ଭଲ ପାଇବା ଦେଉଥାନ୍ତେ, ମୋ ଘର ପରିବାର ଲୋକ ବି। ତାପରେ ଏଠି ପଡ଼ିଗଲା ଆମର ପାଳି। ଏଠି ସାନ ଖୁଡ଼ି, ମମି, ବଡ଼ ଖୁଡ଼ି ଆଉ ଲାଷ୍ଟକୁ ବସିଛି ମୁଁ। କଦଳୀ ପତ୍ରରେ ଖାଇବାର ଯେଉଁ ମଜା, ମୁଁ ତ ଜିଦ୍ଦି କଲି, ମାନେ ମୁଁ କଦଳୀ ପତ୍ରରେ ଖାଇବି ଖାଇବି। ତାପରେ ବାବା ଗଲେ, ଯାଇକି କଦଳୀ ଗଛରୁ କଦଳୀ ପତ୍ର ମୋ ପାଇଁ କାଟିକି ଆଣିଲେ। ମୋ ପାଇଁ, ମମିଙ୍କ ପାଇଁ ଗୋଟେ କାଟିକି ଆଣିଲେ, ଆଉ ଖୁଡ଼ି ହେରିକା ପାଇଁ, ସମସ୍ତଙ୍କ ପାଇଁ। କଦଳୀ ପତ୍ର ସରିଥିଲା ନା, ସେମାନେ ସବୁ ଖାଇନେଲେ କଦଳୀ ପତ୍ରରେ। ମୁଁ କହିଲି, ମୁଁ ଜିଦ୍ଦି କଲି, ମୁଁ କଦଳୀ ପତ୍ରରେ ଖାଇବି। ସେ କହିଲେ, ନାଇଁ, ତୁମେ ଥାଳିରେ ଖାଇଦିଅ। ମୁଁ ନା, ମୁଁ କଦଳୀ ପତ୍ରରେ ହିଁ ଖାଇବି। ବାବା ଯାଇକି ରାତିରେ ପୁଣି ଯାଇକି ଗଛରୁ କାଟିକି ଆଣିଲେ ଆଉ ମୁଁ ବସିକି ଖାଉଛି। ମୋତେ କଦଳୀ ପତ୍ରରେ ମାନେ ଗୋଟେ ଦିନ, ବର୍ଷର ଗୋଟେ ଦିନ ଏମିତି ମୋତେ ମାନେ ଏତେ ଖୁସି ଆଣିକି ଦେଲା 2021 ଆଉ 22ରେ ମୁଁ ବହୁତ ସାରା ଖୁସି ମାନେ ଅଛି। ତ ଆଜି ଦିନଟା ମାନେ 2022ରେ ଯେଉଁ 1 ତାରିଖଟା ବହୁତ ଖୁସି ଅଛି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ମୋର ଏମିତି ଖୁସିଟା ସବୁଦିନ ବର୍ଷଟା ସାରା ରହୁ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି ଫ୍ରେଣ୍ଡ। ନୂଆ ବର୍ଷରେ କିଛି ମଜା କରିଥିଲୁ, ଯେଉଁ ସବୁ ମଜାମସ୍ତି ଫଟୋ ରହିଛି। ଆଉ ଆଜି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Bye bye.